ଶିବଙ୍କ ଶରଣରେ ଦୀପିକା। ନ୍ୟାୟ ପାଇଁ 16 ସୋମବାର କରୁଛନ୍ତି ଦୀପିକା। ପୁଅକୁ ବାପର ପରିଚୟ ଦେବା ସହ ତାଙ୍କୁ ସ୍ତ୍ରୀର ମାନ୍ୟତା ପାଇଁ 16 ସୋମବାର କରି ଆସୁଥିଲେ। କିନ୍ତୁ ସେ ଧାରଣା ଦେବା ପରେ 16 ସୋମବାର ବ୍ରତରେ ବ୍ୟାଘାତ ଘଟିଥିଲା, ଯାହାଫଳରେ କିଛି ସପ୍ତାହ ବ୍ରତରୁ ନିବୃତ୍ତ ରହିବା ପରେ ପୁଣି ଥରେ ବ୍ରତ ଆରମ୍ଭ କରିଛନ୍ତି। ବୋହୂର ମାନ୍ୟତା ଦାବି ଓ ତାଙ୍କ ପୁଅକୁ ବାପର ପରିଚୟ ଦାବିରେ 35 ଦିନ ଧରି ଧାରଣାରେ ବ୍ରହ୍ମପୁର ଦେଶୀ ବେହେରା ସାହିରେ ଦିନେଶଙ୍କ ଘର ଆଗରେ ଧାରଣା ଦେଇଛନ୍ତି ଦୀପିକା।
ମୁଁ 16 ସୋମବାର କରୁଥିଲି ଆଜ୍ଞା, ଯେହେତୁ ମୋର ପେଣ୍ଡିଂ ତ ରହିଯାଇଛି, 12ଟା ମୁଁ ପୁରା କରିଛି, ଆଉ ମୋର ତିନି ଚାରିଟା ତିନିଟା ଏମିତି ରହିଯାଇଛି। ଆଉ ଯେହେତୁ ଏଠୁ ମୁଁ ଧାରଣାସ୍ଥଳୀ ଯେଉଁଦିନ ମୁଁ ଏଠି ଛାଡ଼ିକି ଯିବି, ତାର ନେକ୍ସଟ ଯେଉଁ ସୋମବାର ଥିବ ସବୁ ମାନେ ଫୁଲଫିଲ୍ ହେବ। ବଟ୍ ସେତିକି ଦିନ ଯାଇ ମୁଁ ମାନେ ଏମିତି ହିଁ ଗୋଟେ ଓଳି ଖାଉଛି।
କାହିଁକି 16 ସୋମବାର କରୁଛ?
Because ମୋର ଯେଉଁ ପୁଅ ଅଛି ତାର କିନ୍ତୁ ବାପାର ପରିଚୟଟା ମିଳିବ ବୋଲିକି ମୁଁ ମାନେ 16 ସୋମବାର କରୁଥିଲି।
ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଏଠୁ ଉଠିବିନି। ମୋ ପୁଅକୁ ବାପର ମାନ୍ୟତା ଦିଅ। ମୁଁ ଏଠି ଦୀର୍ଘ ଦିନ ଧରି ବସିଲିଣି, କେହି ବି କଥା ଶୁଣୁନାହାନ୍ତି। ଭାଗ୍ୟକୁ ଆଦରି ଭଗବାନଙ୍କ ଭରସାରେ ଏଠି ବସିଛି। ମୁଁ ଏଠି ବସିଥିବାରୁ ସେମାନେ ଘର ଛାଡ଼ି କୁଆଡ଼େ ଚାଲି ଯାଇଛନ୍ତି। ଆଉ ଯାହା କରିବେ ଭୋଳା ବାବା। ଭୋଳା ବାବା ତାଙ୍କ ମନସ୍କାମନା ପୂରଣ କରିବେ ବୋଲି ଆଶା ରଖିଛନ୍ତି ଦୀପିକା। ଅନ୍ୟପଟେ ଦିନେଶଙ୍କ ଘର ଆଗରେ ରୋଷେଇ କରିବା ଆରମ୍ଭ କରିଛନ୍ତି ଦୀପିକା। ସେପଟେ ଦିନେଶଙ୍କ ପରିବାର ଗତ 5 ଦିନ ଧରି କେଉଁଆଡ଼େ ଚାଲିଯାଇଥିବାରୁ କାଳେ ଦିନେଶ କେଉଁଠି ବିବାହ କରିଦେବେ ସେ ନେଇ ଆଶଙ୍କା କରିଛନ୍ତି ଦୀପିକା। ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।